ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜିର ବ୍ଲଗ୍ଟି ଆମେ କାଲି ମାଣବସାକୁ ଆମ ଗାଁକୁ ଯାଉଛୁ। ତ ବ୍ଲଗ୍ରେ ପାଇବେ ଆମେ ଗାଁକୁ ଯିବାର। ତ ବହୁତ ଭଲ ବ୍ଲଗ୍ଟି ରହିବ, କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ମୁଁ ଏବେ ମାର୍କେଟ ଆସିଛି ଶାଢ଼ୀ କିଣିବାକୁ। ତ କାଲି ଯେହେତୁ ମାଣବସା ପ୍ରଥମ ଥର ମୁଁ ବସାଉଛି, ତ ସେଥିପାଇଁ ନୂଆ ଶାଢ଼ୀ ପାଇଁ ଆସିଛି। ତ ଆପଣମାନେ ଦେଖନ୍ତୁ, ମାର୍କେଟରୁ ଏବେ ଘରକୁ ଯିବୁ, କେମିତି କ'ଣ ଆମେ ଯାଉଛୁ ଆଉ ଗାଁରେ ଆମେ ସମସ୍ତେ କେମିତି କ'ଣ ଘର ଦ୍ୱାର ଆମେ ସମସ୍ତଙ୍କୁ ସହିତ ସେୟାର କରିବୁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
କରିସ୍ମାର 1100 ଟଙ୍କା।
ଏଇଭଳିଆ ଦେଖନ୍ତୁ, ସିମ୍ପଲ୍ ଯାହା ଅଛି। ତିନିଟା ଭଲ ଅଧିକ ଦେଖା ଦେଖ, ଭଲ ଏଇଟା ଭଲ ଲାଗେ, ଏଇଟା ଦେଇଦିଅ। କାଲି ଗୋଟେ ମାଣବସେଇକି ଗଲେ କାଲି ଇଏ ନାଲିଟା ଭଲ ଲାଗୁନି।
ନାଇଁ, ସେମିତି ନେଇଯାଅ, ନିଅ, ଗୋଟେ ଜରି ନିଅ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଫାଇନାଲି ଆମେ ମାର୍କେଟରୁ ଆସିକି ତ ବାହାରୁଛୁ। ସନ୍ଧ୍ୟା ହେଇଗଲାଣି, ଏବେ ଯାଉଛୁ ଗାଁକୁ। ସମସ୍ତେ ରେଡ଼ି। ଚାଲ ଧର। ଫୋନ୍ ଆସିଲେ, ମଉସା ଫୋନ୍ କଲେ ବୋଧେ। ଠିକ ହେଇଗଲା, ମଉସାଙ୍କୁ ଆମେ ଯାଉଛୁ ତଳୁ। ଏ ମାମା, ଚାଲେ। ଚାଲ ଚାଲ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆପଣ ଫାର୍ଷ୍ଟ ଟାଇମ୍ ଦେଖିବେ ମୋ ଶାଶୁଘର ଗାଁ। ତ ଚାଲନ୍ତୁ, ଏବେ ତ ସନ୍ଧ୍ୟା ହେଇଗଲାଣି, ଯାହା ଦେଖିବୁ ତାପରେ କାଲି ସକାଳେ ଦେଖିବେ ମାଣବସା ପରେ। ମୋ ମାମା ବି ଏଥରକ ସେକେଣ୍ଡ ଟାଇମ୍ ନୁହଁ। ଆକୁ କାଖେଇ ନେବି, ମୁଁ ଶାଢ଼ୀ ପିନ୍ଧିକି କାଖେଇ ପାରିବିନି। ବାପା ଯା ଯା, କାଖେଇ ଦେବେ।
ଗୋଲାପ ଫୁଲ।
ୟେଲୋଟା 25। ୟେଲୋଟା ଆମଦାନୀ କମ, ସେଥିପାଇଁ ୟେଲୋ ରେଟ୍ ପ୍ରବଳ।
ଭଲ ଦେଇ ମତେ ଦଉନ, ଆଉ ଗୋଟେ ଦିଅ, ଆଉ ବେଶୀ ବଡ଼। ୟାଠୁ ବଡ଼ କ'ଣ ଅଛି ଦେଖୁନ। ତାହେଲେ ଏଇଟା ହେଇଥାନ୍ତା।
ହେଇଯିବ, ପ୍ୟାକ୍ କରିଦିଅ।
କେତେ ହେଲା ଆମର?
ବାବା, କେତେ?
ଆଉ କଦଳୀ ଡର୍ଜନ ଦେଇଦେବେ, ଆଉ ଯୋଉଟା ଭଲ ହବ ସେଇଟା ଦେବେ। ଆଉ ଇଏ ସେଉ କିଲୋ କେତେ ଅଛି? ସେ 5 ଦେଇଦିଅ ସେଉଟା। କମଳା କେତେ କେତେ ଅଛି? କିଲୋ ଅଛି ହେଲେ 500 ନେଉଛି। କ'ଣ ଭଲ ୟା ଦେହରୁ 500 ଦେଇଦିଅ ମୋତେ, ଦେଇଦେବ ମୋତେ, ଏଇଟା ବାଛି କଦଳୀ ଡର୍ଜନ।
ପାଚିଲା କଦଳୀଟା ଦଉଛି।
ଆଜ୍ଞା। ନା, ଏଇଟା ଇଏ ହେଇଯାଇଛି।
ଏଇଟା
ନା।
ଏଇଟା ଆଣ, ଏଇଟା ଆଣୁନ।
ହଁ, ଏଇଟା।
ଏଇଟା ଆଣ।
ଏଇଟା ଡର୍ଜନ ଭଲ।
16ଟା ଅଛି, 50 ଟଙ୍କା ନେବ।
ବୁଲିବାକୁ ଯିବୁନି? ଚକୋଲେଟ ପାଖରେ ଚକୋଲେଟ ଆଣିଛୁ ନାଇଁ? ଚାହିଁଲେ।
ହଁ, ବସେଇ ଦିଅ।
ଆଚ୍ଛା।
ଜେଜ ସାଙ୍ଗରେ ଯାଉନୁ, ଜେଜ ସାଙ୍ଗରେ ଜେଜ ହେଇ ବୁଲେଇ ଆଣିବେ ଠାକୁର। ଯିବୁନୁ? ବୁଲେଇ ନବନି କଣ ବୁଲେଇବି?
ଯୋଉ ଠାକୁର ମନ୍ଦିର ଦେଖିକି ଆଉଛି ସବୁ ବଳିକି, ତମେ ବଳିକି ହବ କଣ, ସିଏ ବଳିକି ହେଇଯାଉଛି।
ନମ କରିଛି, ନମ କରିଛି।
ଗାଲରେ କଣ ସେଟା କଳା ଦେଖାଯାଉଛି?
କଳା ଯାଇ ଆଜିକାଲି ଷ୍ଟାଇଲ ଜାଣୁନ?
ସିଏ କଳା ଦାଗ ଲଗାଏ, ସେ ଯୋଉ କଳାରେ ଲଗାଏ।
କଳାରେ ଟିକେ ମାରି।
ଇଏ କଣ ହଉଛି? ଚୁଟି ବଚିଗଲା।
ସାନର କୋଉଦିନ କାଟିଛି।
ମାମୁନି ଆସିଛି?
ନାଇଁ। ପୂର୍ବୀ, କୁଆଡ଼େ ଯାଇଛୁ? ଆ ମଉସା ପଳେଇଲେ?
ନା, ଅଛନ୍ତି।
ନା, ମାମୁନି ଆସ, ମାମୁନି କଣ ଛାଡ଼ିକି ଆନି ପଳେଇ ଆଇଛି। ସିଏ କିଏ ବା ସୁନ୍ଦର ଆସୁନା ଏଠି ବସ, ଆସ। ନା, ବସ, ମୁଁ ଯାଇ ରୁଟି କରିବି, ଭାତ ଚକଟି ଥୋଇଛି। ଆଉ କିଏ ଆଇଛନ୍ତି? ପୁଅ ଆଇଛି, ପୁଅ ବଣିଆ ଆଇଛି।
ମାଟି ମୁହଁ ଦେଖା ହବା।
10ଟା ବେଳେ ସେ ଅଟୋ ବାଲା
ଇଏ କଣ?
ମା ପାନ, ମା ପାନ ଖାଇନି।
କଣ କହିଲ?
ତ ସେମାନେ ଫାଇନାଲି ଆସିକି ତ ଆମେ ପହଞ୍ଚିଗଲୁ ଆମ ଶାଶୁ ଘରେ, ଗାଁ, ଶାଶୁ ଘର ଗାଁ। ତ ଆପଣମାନଙ୍କୁ ରାତିରେ ଯାହା ଦେଖେଇଛୁ ଟିକେ ଟିକେ, ସକାଳକୁ ତ ଦେଖେଇବୁ। ଆମେ ରୁମ୍ରେ ଏବେ ବସିଛୁ ଆଉ ସବୁ ପୂଜା ପାଇଁ, କାଲି ମାଣବସା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଅଲରେଡ଼ି ସାନ ବୋଉ ସବୁ ପ୍ରିପାରେସନ୍ କରିଦେଇଛନ୍ତି। ଆଉ ଯେ ଇଏ ମୋ ନଣନ୍ଦ, ସାନ ନଣନ୍ଦ। ତ ଚାଲନ୍ତୁ, ମୁଁ ଏବେ ଚେଞ୍ଜ ଚାଞ୍ଜ କରିଦିଏ, ତାପରେ ଚିତା ପଡ଼ିବ। ତାପରେ ଆଉ କ'ଣ, ଆଜିର ବ୍ଲଗ୍ଟି ମୁଁ ଏଣ୍ଡ କରିଦେବି ଚିତା ପକେଇକି। କାଲିର ସକାଳୁ ମାଣବସା ବ୍ଲଗ୍ ଆପଣମାନଙ୍କୁ ମିଳିବ। ଦେଖିବା, ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ବାହାଘର 3 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ମାଆଙ୍କର କୃପାରୁ ଆଜି ଏଇ ବର୍ଷ ଡୋରି ଲାଗିଛି ମାଆଙ୍କ ପାଇଁ ଆଉ ମାଆଙ୍କ ଇଚ୍ଛା ପାଇଁ ମାଣ ବସେଇବି ବୋଲି ମୁଁ ବହୁତ ମାନେ ଗୋଟେ ଆଶା ଆଉ ଗୋଟେ ମାନେ ଇଚ୍ଛାରେ ଆସିଛି। ଦେଖିବା ମୁଁ ଏଥରକ କେମିତି କ'ଣ ମାଣ ବସାଉଛି ଆପଣମାନଙ୍କ ସହିତ। ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍, ତ ବହୁତ ଅଲଗା ପ୍ରକାର ଖୁସି ହେଉଛି। ତ ଚାଲନ୍ତୁ, ଅଧିକା ନ ଗପିକି ଟିକେ ଚେଞ୍ଜ ଚାଞ୍ଜ କରିଦିଏ। ଆଉ ପୂର୍ବୀ ଏଠି ଆସିକି ସମସ୍ତଙ୍କୁ ଦାଦାଗିରି ଦେଖାଉଛି, ପଳେଇ ଯାଇଛି କୁଆଡ଼େ ବୁଲିବାକୁ। ତ ଶାଶୁଘର ତ ସେଥିପାଇଁ ଟିକେ ଧୀରେ ଧୀରେ କଥା କହୁଛି, ମ୍ୟାନେଜ୍ କରିବେ। ଆଉ ୟାଙ୍କ ଘର କିନ୍ତୁ ଇଏ ବି ଧୀରେ ଧୀରେ କଥା କହିବେ, ମାନେ କିଛି କହି ବି ପାରୁନାହାନ୍ତି। ମୁଁ ଆମ ଘରେ ଗପିବି, ଏଠି ଆସିଲେ ତାଙ୍କ ଘରେ ବି ଗପିବି, ମୁଁ ଯୁଆଡ଼େ ଯିବି ଗପିବି, ଇଏ ଖାଲି ପଛରେ ବେତାଳ ଭଳିଆ ତାଳ ଦେବେ। ଚାଲନ୍ତୁ, ମୁଁ କାଲିକି ଆଉ ଟିକେ ଫ୍ରି ହେଇଗଲେ ଆଉ ଟିକେ ବଡ଼ ବଡ଼ ବଡ଼ରେ କଥା କହିବି।
କ'ଣ ହବ? କ'ଣ ହବ? କ'ଣ ହବ?
ରୁଟି ହବ।
ରୁଟି ମୁଁ ବି ଖାଇବିନି।
କାଇଁ?
ଭୋକ ନାହିଁ।
କ'ଣ କେତେବେଳେ ଖାଇଥିଲ ଯାଇକି?
ଏବେ ଯୋଉ ସକାଳେ ଗାଧୁଆବେଳେ ଖାଇଥିଲି।
ଆଉ ଏବେ କ'ଣ ଖାଇଛୁ?
ଏବେ ଇଏ ବରା।
କଳା ଜରିରେ କୋଉଠି କାଜୁ କିଶମିଶ ରଖିଲେ ନା?
ଏଇ ସେଇ ସାଇଡ୍ରେ ଅଛି ବୋଧେ।
ଏଇଟା?
ହଁ।
ନା, ଯିବାନି, ଏଇଠି ବସ।
ଦେଖିଛି ପରିବାର କଣ ଅଛି।
ଗଳି ପଡ଼ିବ ମା, ଗଳି ପଡ଼ିବ ବା। ନମସ୍କାର ହେଇକି ଆସିବୁ, ଯା। ଯା, ନମ ହେଇକି ଆସିବୁ, ଯା। ଯା, ନମ ହେଇକି ଆସିବୁନୁ?
ମୁଁ ବସିଲି, ମୁଁ ଏଇଠି ବସିଲି।
ଯା, ନମ ହେଇକି ଆସେ। ଯା, ନମ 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 ହବନି।
ଦେଖିବୁ ବିଟୁ, ବିଟୁ।
ଗେଲୁ କାହିଁବା ଆମ ଗେଲୁ କାହିଁବା?
ମୋ ପାଖକୁ ଆସୁନଥିଲା, କେତେ କଷ୍ଟ ହେଇଛି।
ସିଆଡ଼େ ଗାଧେଇ ପାଧେଇକି
ଆଇବୁ।
ଦି ଭଉଣୀ ଗାଧେଇବେ ଆଉ
ବିଟୁ ଦେଖିବୁ?
ହଁ।
ଖୁସି ହେଇଯିବ, ଆଇଲା।
ହେଇଗଲା।
ସାନ ଖୁସି।
ତାକୁ ଆଡୁ ଫାଡୁ ଦିଅ ନା ଜମା, ହେଲା? ବୁଝିଲୁ? ଯାଉ, ଛାଡ଼, ସେ ଦେଖୁ, ଦେଖୁଛୁ, ଦେଖ। ହଁ, ସେ ଦେଖେ।
ନା।
ଆଗକୁ।
ହେଇଗଲା।
ଆଙ୍ଗୁଠି
ପାଇଲେ ଦେବା।
ଏମିତି
ପାହିଲେ ପାହିଲେ।
ସେ ଜାଣି କହିଦଉନୁ।
ଏଇ।
ନା ବା।
ଏଇଟା ଆଇଲି ବା ହେଇ।
ହଁ। ଆଇଲେ ଏଠିକି ଆଇଲୁ, ଗୁଆ କାଟିଆ।
ସେ ଫିଷ୍ଟି କରିଦେଲେ, ଖାଇଦେଇ ପଳେଇଲେ।
ଆରେ ପଢିବୁ ବା। ଏଇଠିକି ଆ, ଏଇଠିକି ଆଇଲୁ। ମା ପାନ ଭାଙ୍ଗୁଛି ଦେଖିଆ। ମା କେ ପଚାରିଲୁ।
କିଛି କରିବନି। ନା ନା।
କାମୁଡ଼ିବନି? ତୁ ଧଇଲୁ, ମତେ କାମୁଡ଼ିଲା, ତାକୁ ପଚାରିଲୁ, ମାମା କାଇଁ କାମୁଡ଼ିଲୁ? ଦେଖ ପୂର୍ବିକି, ପୂର୍ବିକି ଦେଖ, ତେରେକି ଦେଖ। ହଁ, ତୋ ଭଳିଆ ହଉଛି, ଦେଖିଲୁ? ତୋ ଭଳିଆ।
କାମୁଡ଼ି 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 ହେଇ ହେଇ ଦେଖିଲୁ ଧରିଛି କାଇଁ କାମୁଡୁଛି କାଇଁ?
ଦେ ସେ ବଲ୍ ଦେ, ତା ବଲ୍ ଦେ।
ଫଟୋ ଉଠିବ ନା ଚିଲେଇଲା କହୁଛି ନା।
ହସି ରେ, ହସେ, କହିଲୁ ହସି।
ମୋବାଇଲ ଗୀତ ଲଗାଏ।
ଏ ମିଟୁ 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 ମିଟୁ।